ଠୁକସି ରେ। ଏ ଝମେଲା ରେ ବୁଆ। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କର ନମସ୍କାର। ମୁଁ ହେଉଛି ଆପଣଙ୍କର ପ୍ୟାରା ସିଙ୍ଗର ହେମନ୍ତ ବିଭା। ଜୟ ମା ମାଣିକେଶ୍ୱରୀ, ଜୟ ମା ଲଙ୍କେଶ୍ୱରୀ, ଜୟ ମା ସମଲେଶ୍ୱରୀ। ସୋ ଫ୍ରେଣ୍ଡସ୍, ଆଉ ବହୁତ ଦିନ ପରେ ଏଇଟା ଗୋଟେ ବ୍ଲଗ୍ ଆସୁଛେ ଆର୍ ବହୁତ ଦିନ ହେଲା ଆମେ ବ୍ଲଗ୍ ବି ନେଇ ବନେଇଥାଇ। ଆଉ ପ୍ରୋଗ୍ରାମ୍ ମାନେ ମ୍ୟୁଜିକାଲ୍ ଥିଲା କେତେଟା, ତ ମ୍ୟୁଜିକାଲ୍ ପ୍ରୋଗ୍ରାମ୍ ମାନେ କରୁଥିନୁ। ଆଉ ଆଜି କାଲକେ ଠାନେ ଆମର ପ୍ରୋଗ୍ରାମ୍ ଅଛି, ଷ୍ଟାର୍ଟ ହେଇଯିବା। ତ ଆଜି ଯିବାର କଥା, ମୁଇଁ ଆଜି ନେଇ ଯାଇପାରିନା, ଆଉ କାଲକେ ଠାନେ ମୁଇଁ ବି ଯିବି। ଆଉ ଆଜି ଗୋଟେ ବହୁତ ଗୋଟେ ଅଲଗା ଦିନ ଭାଇ ଆମର ବାଟେ। ଆକ୍ଚୁଆଲି ମା କାଲି ଙ୍କର ଗୋଟେ ଶ୍ରଦ୍ଧା ହିସାବରେ ସେଟା ଗୋଟେ ଦଣ୍ଡ ହେସି, ମା କାମନା ଦଣ୍ଡ ବୋଲି 13 ଦିନ ତକ୍ ପର୍ବ ଗୋଟେ ହେସି। ତ ଆଜି ଆମର୍ ଗାଁରେ ହଉଛେ ଫାର୍ଷ୍ଟ ଦିନ, ଆମର୍ ଗାଁନେ ଏକା ହେସି। ତ ଏଇଟା ଆମେ ବାହାରି ଯାଇଛେଁ। ଇ ବାଟେ ଦେଖ, ଇ ବାଟେ ଆଇସି ଆମର ପଡ଼ା, ଇ ବାଟେ ଯାଇସୁଁ। ଏଇଟା ତେଲ ଭରେ ଯାଇଛନ୍, ବାଇକ୍ ନେ ଟିକେ ତେଲ ନେଇ ଥାଇ ଯେ ଆମର ସାନଟା ମାନେ। ତ ଇ ବାଟେ ଏବେ ଯିମୁ। ଆଉ ଫ୍ରେଣ୍ଡସ୍, ସେନ୍ତା ଆଉ ଗୋଟେ କଥା, ଆଉ ମୋର୍ ଚ୍ୟାନେଲ୍ 1000 ସବସ୍କ୍ରାଇବର୍ ବି ପୁରିଗଲା, ମନିଟାଇଜ୍ ବି ହେଇଗଲା। ବହୁତ ବହୁତ ଧନ୍ୟବାଦ ସବୁ ମୋର୍ ଯେତେ ବି ଅଲ୍ ଅଫ୍ ମୋର୍ ଫ୍ୟାନ୍ସ ମାନେ ଅଛ, ଯେତେ ମୋର୍ ବଡ଼ ଭାଇ, ବଡ଼ ଦାଦା, ବଡ଼ ଭାଇ ଜାଣା ବି ଅଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଖୁସି ଲାଗୁଛେ। ତମର ଭାଇକେ ଏନ୍ତା ପ୍ୟାର କର, ଏନ୍ତା ସପୋର୍ଟ କର, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଭ୍ୟୁ ଟିକେ ଆଉ ଟିକେ ଯାଉ। ଆପଣମାନଙ୍କର ପ୍ୟାର ଥିଲେ ତ ସବୁ କିଛି। ଆରୁ କାଣା, ଚାଲ ଆଜି ପୁରା ଗୋଟେ ଦେଖଉଛେ ତମକେ, ଏତେ ଭଲ୍ ଲାଗ୍ବା ବ୍ଲଗ୍। ଆର୍ ଦେଖଉଛେ ଏବେ ବି କେନ୍ତା କେନ୍ତା କରାଯାଏସି କାଁଟା ସବୁ, ଯେନ୍ ଯେନ୍ ମାନେ ମାନସିକ କରିଥିସନ୍ ମା'ଙ୍କର ପାଖେ ସମସ୍ତେ ମିଶିକରି କରସନ୍, ଏସେନ୍ ବି ଦେଖଉଛେଁ। ଆରୁ ରାତି ବି ଆସବି ଆର୍ ଦେଖାବି କାଣା କାଣା ହଉଛି। ଚାଲ ବ୍ଲଗ୍ ନେ ଏନ୍ତା କଣ୍ଟିନ୍ୟୁ ଲାଗିଥିଅ। ଚାଲ ଲାଗିଥିଅ, କଣ୍ଟିନ୍ୟୁ ଲାଗିଥିଅ, ଦେଖଉଛେ କେନ୍ତା କେନ୍ତା ହଉଛେ କାଁଟା ଆଜି। ଦେଖ ଏଇ ବାଟେ ଏଇଟା ଆମର୍ ଗାଁ, ମୋର୍ ପିଲା।
ହଁ।
ପାଖକେ ଯିମା କେଁ? ଏ ପାଖକେ ଯିମୁ, ଏତେ ଦୁରିଆ ଥିବୁ କେଁ? ଆରେ ସତେ ରେ ବାବୁରେ, ଖରା କରୁଛି ଯେ। ଆରେ ରେ, ପାଖକେ ଯଉଁ। ପିଲା, ଚାଲ।
ପପୁ କେ ଆନୁଛି ନାକେ।
ପପୁ କେ ଆସୁ କେ? ପପୁ କେ ଗୋଟେ ମନା କରବୁ କେଁ?
ଧରି ପାରବୁ କେ ତାକେ?
ହୁଁ?
ପପୁ କେ ଧରି ପାରସୁ କେ ତୁଇ ଆର୍?
ତ ହେ ବାଟେ ଥାରେ ବାବୁ ପାଇଲା କେ। ଏଇ ବାଟେ ହଉଛି ଆର୍। ହଁ। ଏ ବାବୁ। ତୋକେ ଉରିଲେ କେନ୍ତା କରମୁ ଆମେ? ପାଖେ ଟିକେ ଯାଇସି ମୁଁ ସୁଟିଂ କରି।
ହଁ ମା, ହଁ ମା, ଯାହା ଯାଇଛେ ତାହା ଦେଲା, ନୂଆ ଢୁଲିଆ କରିଛୁ।
ଆଜ୍ଞା, ଅଲଗା ବି ଥିବା ବାବୁ।
ଶାନ୍ତି, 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 ଶାନ୍ତି। ବଜେ, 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 ବଜେ। କାଣା ଭୁଲ କରୁଛୁ?
ବା ଠୁକସି ରେ। ଏ ଜମେଲା ରେ ବୁଆ।
ଥୁକୁଥା ବଡ଼ା। କାଣା ପୁରା ହେଲା ଭଳିଆ।
କାଣା ଖାଇ ଲାଗି କରି ନେଇଥିବୁ ପରେ କି
ପୁରା ହେଲା ଭଳିଆ
ତତେ କର।
କୁଡ଼ିଆ କଥା ନେଇ।
କମ ବେଲ ଥୁକ ଧରିଛୁ ହେଲେ କେ।
ଏ ଭଗବାନ ହେଲା ବୋଲେ ପୁଡ଼ିଆ ପତ୍ର ନେଇ ଖାଇବ।
ହଁ ତମର ପୁତୁରା ତ।
କେନ୍ ଖାଉଛୁ ଏ ମା ଆଜ୍ଞା
ଭାତ ଗୋଟେ ଦିନ ଛାଡ଼ିକି ବି ନାଇଁ ଖାଏ।
ପୁଡ଼ିଆ ନେଇ ଛାଡ଼ି ବଲ।
ହୁଁ।
ଗଲୁ ନେ ପିଲା ତୁଇ ହେନ୍ତା ହେଲେ।
ନା ନା, ଛାଡ଼ା ନାଇଁ ଯାଉଛ ଗୋ ସକାଳେ।
ଗଲୁ ଇଟା କାମ ନି ନା ଆରୁ।
LG ନାଇଁ କାମ କରେ।
ଶେଷ ହେଇଗଲା ତୋର ସବୁ କିଛି ଶେଷ। ବହ ଗୁଡ଼ା ଆନିଦେନୁ ଏଇଟା ନା କେ ଏଇଟା।
ହେଲା, ହଁ, ହେଲା।
ମାଗିଆ।
କେ ସମାନ କେ
ସେ ଦାବ।
ହେ ଋଷିପୁତ୍ରେ, ଲଗେ ଲଗି ସେବା ପାଇଲ କି ବର? ଅନ୍ୟ ସେବା ଛାଡି ମାଙ୍କ ସେବା କର। ଖଣ୍ଡିଆ କାମଧାମ କରେ, ନିର୍ଧନୀ ଧନ ପାଏ, ନିପୁତ୍ରୀ ପୁତ୍ର ପାଏ, ଶୁଖିଲା ଗଛ କଞ୍ଚା ହୁଏ। ଯିଏ ଯାହା ମନେ କଳ୍ପନା କରୁଛ ତାହା ତତ୍କାଳେ ସିଦ୍ଧ ହୁଏ। ହେ ଋଷିପୁତ୍ରେ, ତାହେଲେ ମହାପ୍ରଭୁଙ୍କର ଦାଣ୍ଡ ଦ୍ୱାରଟା ଟିକେ ବହୁତ ଅଳିଆ ହେଇଯାଇଛି, ତାକୁ ସଫା କରିବାକୁ ପଡିବ। କରିବ ତାହେଲେ କର। ହେ ଋଷିପୁତ୍ରେ, ତମେ ଯୋଉ ପ୍ରକାର ସଫା କଲ, ମହାପ୍ରଭୁଙ୍କର ଦାଣ୍ଡ ଦ୍ୱାରଟା ସଫା ହେଇପାରିଲାନି। କେମିତି କରିବ? ଗୋଟେ ହାତରେ ନାକବାଲ ଧରିଥିବ, ଗୋଟେ ହାତରେ ଛାଞ୍ଚୁଣି ବୁଲୁଥିବ, ସେ ପ୍ରକାର କରିବାକୁ ପଡିବ। ତାହେଲେ କର। ହେ ଋଷିପୁତ୍ରେ, ଲଗେ ଲଗି ସେବା ପାଇଲ କି ବର? ଅନ୍ୟ ସେବା ଛାଡି ମାଙ୍କ ସେବା କର। ଖଣ୍ଡିଆ କାମଧାମ କରେ, ନିର୍ଧନୀ ଧନ ପାଏ, ନିପୁତ୍ରୀ ପୁତ୍ର ପାଏ, ଶୁଖିଲା ଗଛ କଞ୍ଚା ହୁଏ। ଯିଏ ଯାହା ମନେ କଳ୍ପନା କରୁଛ ତାହା ତତ୍କାଳେ ସିଦ୍ଧ। ହେ ଋଷିପୁତ୍ରେ, ତାହେଲେ ମହାପ୍ରଭୁଙ୍କର ଦାଣ୍ଡ ଦ୍ୱାରଟା ସବୁ ତ ସଫା କଲ, ତାହେଲେ ମହାପ୍ରଭୁଙ୍କର ଦାଣ୍ଡ ଦ୍ୱାର ବହୁତ ଖାଲିଆ ଢିପିଆ ହେଇଯାଇଛି, ତାକୁ ଟିକେ ସମାନ କରିବାକୁ ପଡିବ। କରିବ କର।
ଏବେ ଥାନୁ ହିଁ ପଢ଼ବା ନାଇଁ କେ ବାବୁ।
ଗୋ କେନ୍ କେନ୍ ଉପରେ କଟା ବି ଦେସନ୍ ପରେ ଭଞ୍ଜା।
ହଏ ହଏ।
ହୁଁ।
ହୁଁ।
କାହାର ପିଲା କଟା ଦେସନ୍ କେଁ?
ହୁଁ। ହୁଁ, ଦେଖ ତମେ ଦେଶେ ନା।
ତମର ଦଣ୍ଡ ଦେଇଛ କେଁ? ଦଉଥିଲି ଯେ ମୁଇଁ ଓ ଇଏ କଟା ନେ ଉଣ୍ଡିଛି।
ହୁଁ। ତ ମୁଇଁ ନାଇଁ ଉଣ୍ଡେଇବା ହେଲା ଦେଇଛ ତ କଥା।
ଉନ୍ଦିଟିସ୍ ତୁଇ?
ମୁଇଁ ନାଇଁ ଉଣ୍ଡିବା।
ଡରର ମାଡ଼େ ନାଇଁ ଉନ୍ଦି।
ମୁଇଁ ତ ଉଣ୍ଡିଆ ହିଁ ନାଇଁ ତୋଲା କାଁ କହିବି।
ହେ ଋଷିପୁତ୍ରେ, ଲଗେ ଲଗେ ସେବା ପାଇଲ କି ବର?
ମାନସ ମାନସ ବୋଲଛନ୍।
ଅନ୍ୟ ସେବା ଛାଡ଼ି ମାଙ୍କ ସେବା କର। ଦଣ୍ଡିଆ କାମଧାମ କରେ, ନିର୍ଧନୀ ଧନ ପାଏ, ନିପୁତ୍ରୀ ପୁତ୍ର ପାଏ, ଶୁଖିଲା ଗଛ କଞ୍ଚା ହୁଏ, ଅନ୍ଧ ଚକ୍ଷୁଦାନ ପାଏ। ଯିଏ ଯାହା ମନେ କଳ୍ପନା କରିଥାଏ ତାହା ତତ୍କାଳ ସିଦ୍ଧ ହୁଏ। ହେ ଋଷିପୁତ୍ରେ, ତମେ ଯେ ପ୍ରକାର ସମାନ କଲ, ସମାନ ହେଇପାରିଲାନି। କେମିତି କରିବ? ଜଣକ ପରେ ଜଣେ ଥିବ, ରୁଦ୍ର ପଟିକା ଚାଲିଥିବ।
ତାକୁ ବୁଲେଇକେ ପାଟ ଢୁଲିଆ କଲେ ସେ ପୁରା ଘଣ୍ଟ ଧରିକି ବଜଉଛି।
ରାତି ସେ ପାଠ
ହଁ,
କାଲି ପରଭାତ ପାଠ।
ହେନ୍ତା ବଲ, ବାକି ଟାଇମ୍ କିଛି କାମ ନେଇ।
ହଁ, ନହେଲେ କିଛି କାମ ନାହିଁ।
ଆଚ୍ଛା।
କିନ୍ତୁ ଜୋତା ବଢ଼ାଲେ ଖାଲି ବଜାବ
ହୁଁ ହୁଁ।
ଯାଉଛି ସେ ପଲାସ।
ସତେ ରେ ବାବୁ, ବାଧୁଥିବା ଏ ଧୁଇଲେ ମା। ବଡ଼ା ବେଡ଼ା ହଉଛୁ ପିଲା।
ତୁଇ ଯା ଉଣ୍ଡି ଦେଖିଛୁ
ସେମାନେ ମାର୍ ନିୟମ ନେ ଅଛନ୍ ବୋଲି ସୁନା ମନକେ କିଛି ନାଇଁ ଲାଗେ ନା। ଆମେ ସଜି ଲୋକ କି ଜୀବନ ନେ
କେନ୍ତା ଲାଗ୍ବା ନେ।
ହେ ଋଷିପୁତ୍ରେ, ଲଗେ ଲଗେ ସେବା ପାଇଲ କି ବର? ଅନ୍ୟ ସେବା ଛାଡ଼ି ମାଙ୍କ ସେବା କର। ଦଣ୍ଡିଆ କାମଧାମ କରେ, ଧନ ପାଏ, ପୁତ୍ର ପାଏ, ଶୁଖିଲା ଗଛ କଞ୍ଚା
ଓ ବୁଝିଆ ଭାଗ।
ପଛେ ଫୋନ କରମି ରେ।
ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଗଜା ମୁଗ ଗଜା ହୁଏ, ସିଝା ଧାନ ଗଜା ହୁଏ।
ଆମର ରଞ୍ଜିତ ଥିବା ନେ ହେ ମିସ୍ କଲ୍ ମାରି ମୁନା ନମ୍ବର ଦେଇଥିବା।
ଯିଏ ଯାହା ମନେ କଳ୍ପନା କରିଥାଅ ତାହା ତତ୍କାଳ ସିଦ୍ଧ ହୁଏ। ହେ ଋଷିପୁତ୍ରେ, ତାହେଲେ ମହାପ୍ରଭୁଙ୍କୁ ଗୋଟେ ଭକ୍ତି ଭାବରେ ଦର୍ଶନ କରିବାକୁ ପଡିବ। କରିବ ତାହେଲେ କର। ତମେ ମହାପ୍ରଭୁଙ୍କୁ ଯୋଉ ହିସାବରେ ଦର୍ଶନ କଲ, ଆହେ ଋଷିପୁତ୍ରେ, ମହାପ୍ରଭୁଙ୍କୁ ଯୋଉ ହିସାବରେ ଦର୍ଶନ କଲ ତାହା ମହାପ୍ରଭୁଙ୍କ ମନକୁ ଗଲା ନାହିଁ। ଜଣକ ପରେ ଜଣେ ଥିବ, କରପତ୍ର ଯୋଡ଼ିଥିବ, ସେ ପ୍ରକାର କରିବାକୁ ପଡିବ।
ଲାଗେ।
ସରେ ରେ।
ଆଜ୍ଞା।
ଏଥିରେ ପିଟି ପଡ଼ିଲା ପିଲା। ଏଇଟା ବଡ଼ା କଷ୍ଟ ବୋ। ତୁଇ ଏନ୍ତା କରୁଛୁ କେ?
ହଁ।
ନା ପ୍ରୋଗ୍ରାମ ଯିବାର ଲାଗି ଡଣର ଲାଗି ବୋଲେ ରହିଗନି ରେ ପିଲା।
ଯିଏ ଯାହା ମନେ କଳ୍ପନା କରିବ ତା
ଦେଖବାର ସେଥିରେ
ହଏ।
ହୁଏ। ହେ ଋଷିପୁତ୍ରେ, ତାହେଲେ ମହାପ୍ରଭୁଙ୍କ ପାଇଁ ଗୋଟେ କୁଆଁ ଖୋଲିବାକୁ ପଡ଼ିବ। ଖୋଲିବ ତାହେଲେ ଖୋଲ।
ଏଟା ଥିବେ ଥିବେ ଆର୍ ଏବେ ଆମର ପଟା ଛୁଆମାନେ ଖେଲବେ ନି ଆରେ।
ହୁଁ।
ତ ନାଇଁ ଗଲ ପଦା ଟିପା ତିନି ଦେଖବେ ଆରୁ।
ଏ ଗୋଟେ ଆବାଜ ବୋଲୁଥିବା ମିତ୍ରି ଗୋଟେ ଆବାଜ।
ଯିଏ ତଲେ ହେଇছে ମଲା। ହେଁ।
କିଏ ପୁଡ଼ା ଭାଇ? ଏ ଲୋକେ କେନ୍ତା ଭାଇ? ଏଆଡ଼େ କେଁ କୁହ ପୁଡ଼ା ଭାଇ।
ଫଲ ଖୋଜିଲା ନାଇଁ
କୋସିଆ।
ଦିଆରି
ଏଟା ହେଲା।
ଏ ପୁଡ଼ା ଭାଇ, ତୋର ଛୁଆ ପରିବାର କେତେ ଦୂର ଗଲା ବୋ?
ମା କୁଡ଼ବାର କେ
ଏଇ
ଉପର ପଟେ କୁଡୁ କୁଡୁ, ତଳ ପଟେ ଚଚରା ପଡ଼ିଲା।
ଉପର ପଟେ କୁଡୁ କୁଡୁ, ତୋର ପଟେ ଚଚରା ପଡିଲା। ଆରେ ତୋର ବୁଆର ଆଡେ ଚଚରା ପଡତା, ଉପର ଆଡେ ପଡତା।
ତଳ କୁଡୁ କୁଡୁ ଉପର ପଟେ ଚଚରା ପଡ଼ିଲା।
ନହେଲେ କୁଡି ଆଣୁଥିଲୁ, ଉପର ଆଡେ ଚଚରା ପଡିଲା।
ହ୍ୟାଲୋ।
ଶୁଣନ୍ତୁ,
ହଁ।
ହ୍ୟାଲୋ।
ତାର ଲାଗି ପ୍ରତିକାର କାଣା କଲୁ ନା କି ନାଇଁ?
ଏଇଟା ଘରେ ଅଛେ। ଏବେ ଗୋଟେ ବାହାରି ପାରମି ଖରା ନା ମୁଡ଼ବି।
ପଇସା ନାଇଁ ହେବାର। ଶୁଣ, ଅସ୍ତ୍ର ନାଇଁ ନା ବୋଲେ ମତେ କହତୁ ନା କି ନାଇଁ କହ?
ଏବେ
କି
ମତେ କହତୁ ନା କି ନାଇଁ?
ରାତିଟା ଦେଖବୁ ରାତି।
ସେଟା
ଆଚ୍ଛା, 3 ବଜେ ନେଇ ଆନି ଖରା ଖୁବ୍ ହଉଛି।
ଶୁଣନ୍ତୁ, ତୋତେ ଗୋଟେ ଅସ୍ତ୍ର
ମୁଇଁ ମୋବାଇଲ ଧରିଛି।
4, ହଁ, 4, 4:30 ବାହାରିବି।
ଲାଗି ମହାପ୍ରଭୁଙ୍କର ବ୍ରହ୍ମ ଅସ୍ତ୍ର ଅଛି।
ଶୁଣ,
ଠିକ୍ ଅଛି,
ବୁଝିଲୁ କାଏଁ?
କୁଆ
ରଖୁଛେ।
କାଲି ଫୋନ୍ ଲଗାମି ବନି ପାଶରେ
କେନ୍ତାଟା?
ଖରା ହଉଛି।
କାଲି
କେନ୍ତାଟା?
ଆଁ।
ଗୋଟେ ଦିନ ଆଇମି ନା ଫୋନ୍ କରିବି।
ଏ ବୁଢା ଭାଇ,
ନା ବୋ।
ଦୁଇ ପଟେ ନିଅ ହଉ।
ମହାପ୍ରଭୁଙ୍କର ବ୍ରହ୍ମ ଅସ୍ତ୍ର, ବ୍ରହ୍ମ ଅସ୍ତ୍ର ଏଇଟା। ତୋର ବୁଆ ଦିନେ ବଡମାର ଅସ୍ତ୍ର, ବ୍ରହ୍ମ ଅସ୍ତ୍ର, ମହାପ୍ରଭୁଙ୍କର ବ୍ରହ୍ମ ଅସ୍ତ୍ର।
କେନ୍ତା କରି ହେଲା ଏଇଟା?
ଏଟା କେନ୍ତା କରି ହେଲା? ଏଟା କାଣା ବୁଝୁଛି?
ବଡ଼ମା ଅସ୍ତ୍ର।
ବଡମା ଅସ୍ତ୍ର ଦେଖ, ଆକାଶରେ ମେଘ ହେଲେ କେନ୍ତା ହେସି?
ଦିଗ ଦାଗ ମିଗ ମାଗ
ଦିଗ ଦାଗ ମିଗମାଗ କରସି ତ ହେଟା ସେତ୍କି କାଣା ହେସି?
ମୁଇଁ ନି ଜାନେ ବୁଆ।
ତୁଇ ନାଇଁ ଜାନୁ?
ଓଏ, ଜାନିଥିଲେ।
କେତେ 13 ଗଲେ ଜାନବୁ ବୋ। ଦୁଇ ଦୁଇଟା 13 ଗଲା, 3 ବରଷ ହେଲା, ତୁଇ 4 ବରଷ ଚାଲିଲା।
ଜଙ୍ଗଲେ ଥିମି ବୋ, ଜଙ୍ଗଲେ ଥିଲା ଲୋକ କେନ୍ତା କରି ଜାନମି?
ମାକର ଗୀତ ଦେଖୁଛୁ, କଣ ମୁରୁଖ ଲୁଚା କିଛି ପୁରୁଖ ପୁରୁଖ ନାଇଁ।
ତା କଥା ନା ନା ନା।
ହଉ, ଧର ଧର ଧର, ବ୍ରହ୍ମ ଅସ୍ତ୍ର ଟିକେ ପ୍ରୟୋଗ କର, କେନ୍ତା ପଥର ପଡୁଛି ଦେଖ।
ଖେଚେ ବାବା ନା ଖୁବ୍ ଗହଦୁଛେ ବାବୁ ମତେ ଇନ ଛେକି ହିଁ ଦେଇଛେ ଯେଟା।
ଓଇ ମା, ସରିଗଲା ରେ ପ୍ରଭୁ। କିଏ ରେ ଆ କରୁଛି ରେ? ଇ ବୁଆ ବୁଆ ହୋ।
ଏ ବୁଢା ଭାଇ, ଏ ଗଙ୍ଗା ଶବ୍ଦ କଣ ଅଛି ଏଟା?
ହଁ। ହଁ, ଶବ୍ଦ କେନ୍ତା କରି ହେଲା ବୋଲୁଛ କେ?
ହଏ ହଏ,
ଯେନ୍ତା ପ୍ରଭୁଙ୍କର ନାଦ
ହଁ,
ମା ବେଙ୍ଗକୁ ବାଜିଗଲା, ତାର ଛୁଆ ମାନେ ମା ମରିଗଲା, ମା ମରିଗଲା ବୋଲିକି ରାବ ଦଉଛନ୍।
ବାଜିଗଲା। ହଁ ହଁ, ରାଗ କହୁଥିଲି। ଓହୋ, ତାହେଲେ ପାଣି କେମିତି ବାହାରିଛି?
ନୁନପୁରର ଜଦିଲ ବନ୍ଦ ପୁରା କରି ଯାଉଛେ ନଡ଼ିଆ ପାଣି।
ତୁଇ ଦେଖିଲେ ନେବା। ହେ ଦେଖ, ଏ ମନକେ ଦେଖା।
କେନ୍ତାରେ ଧନ କେନ୍ତା ପାନ ବାହାରୁଛି? କେନ୍ତା ପାନ ବାହାରୁଛି? ହେଲା ଶଙ୍କା ବାହାରୁଛି।
ହଁ, ବାହାରୁଛି। ତାହେଲେ ମନ୍ଦିର ଏଇଟା କୁଆଲି ପ୍ରତିଷ୍ଠା କରିଦିଅ। ମା ପ୍ରତିଷ୍ଠା କରିଦିଅ, ମା ପାଣି ଲାଗବା।
ଏ ମାର କାଷ୍ଟା କରବାର୍ ଲାଗି ତ କରୁଛେ ବଲ୍, ଆମେ ବି ଏଇଟା କାଷ୍ଟା ହେଇଯାଉଛୁ।
ଏ ଆପଣଙ୍କ ପାଇଁ ପାଣି ହେଲା, ରହିବା ପାଇଁ ତାଙ୍କ ପାଇଁ ଗୋଟେ ମନ୍ଦିର କରିବାକୁ ପଡ଼ିବ।
ହଟା ନା
କରିବ ତାହେଲେ ତୋଲ।
ଭଲ କରି କରିଦିଅ ନା, ଭଲ କରି ଦେଖାଇ ଦିଅ ଭିଡ଼ିଓ କଲ୍। ଭଲ ବନାଥା ନା ଖାଲି।
ହଏ ରେ ପିଲା, ଆରେ ମେ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା ନାଇଁ ନି। ଭିଡ଼ିଓ ଫିଡ଼ିଓ ଟିକେ କଣ୍ଟିନ୍ୟୁ ଛାଡ଼ିଲେ ତ ପଇସା ପୁଇସା ଯୁଡ଼େ ହେଲେ ମିଲବା।
ତମେ ଦେଖ ବନାବେ କେନ ସରିଲା ଜଲ୍ଦି।
ରାତି ଝୁଣା କେଲା ବେଲେ ଖେଦମି ନା ଆଜି ଲାଗି ଆର୍ ବର୍ଷା ତ ଦିନ କରି କଲା ନା।
ଖରା ଲାଗି ତ ଜଲ୍ଦି ସରିଗଲା। ହେଁ।
ମାଲୁମ
ହୁଁ।
ପଞ୍ଚ ଜଣ ଛୁଟି ଅଛି ଯେ ମୋରଟା 3 ଦିନ ସେଟା 11, 12, 13 ଛୁଟି ଅଛି ଯେ 12 ତାରିଖ ତ ପଞ୍ଚ ଜଣ ଅଛି ନା, ତ ରାମପୁରକେ ଛୁଟମି ନା।
2 ମାସ।
ହଁ, ଏଇଟା ଟିକେ ଭଲ୍ ଭିଉ ଗଲା ରାମପୁରକେ ଫିରମି ନା। ଏବେ ଏନ୍ତା କାମ ଆମର ଇଆଡ଼େ ଲୋକ ନାଇଁ ଜାନବା ଲୋକ, ଦେଖବାର୍ ଲୋକ ଦେଖିଛି ନି ଦେଖବାର୍ ଲୋକ
ଏ ମହାରାଣା ଭାଇ,
ଯାହା ଦେଖିବେ।
ଦେଖିବେ ବି କି ନାଇଁ ଗ୍ୟାରେଣ୍ଟି ନାଇଁ।
ମନ୍ଦିର ତୋଳିବାଟା କେତେ ଦୂର ଗଲା?
ଦେଖିଲେ ବୋଲେ ଦେଖିଲେ ନା, ଚାଲିଲା ଭିଉ ବୋଲେ ଚାଲିଲା।
କୁମ୍ଭ ବନା ବାକି ଅଛି।
ଆସ ଜାଣ।
ଘରକେ ଆସୁଛି। ହ୍ୟାଲୋ।
ଖରା ହଉଛି, ଶୁଖିଲା
ଓ ଡଣ ଦେଖୁଛି, ଆମେ ପଛେ ଫୋନ୍ କରୁଛୁ।
ବୋଲି ଦିଅ ନା।
କଥା ହଉନି। ହ୍ୟାଲୋ। ଛାଡ଼ି କରି କଲ୍ କରୁଛେ ବୋଲୁଛେ। ଡଣ ଦେଖି ଯାଇଛେ ଆମେ ଇଏ ବୋଲଛେ।
ମହାରାଣା ଭାଇ,
ଆମର ବସ୍ତି ନା ହଉଛି। ଗୁପଚୁପ ଖାଇ ଯାଇଛ ବୋଲତେ।
ମନ୍ଦିର ହେଲା?
ହୁଁ। ଶୁଣ, ଟିକେ ଢୋଲ ବାଜବା ଏବେ।
କୁମ୍ଭ ବାନ୍ଧି ଦିଅ।
ହଁ।
କୁମ୍ଭ ବସିଲା, ତାହେଲେ ମନ୍ଦିର ପ୍ରତିଷ୍ଠା କରିଦିଅ।
ହଁ। ହଁ, ଠିକ୍ ଅଛି। 41।
କୁମ୍ଭ ପ୍ରତିଷ୍ଠା ସରିଲା, ଖାଇବା ପାଇଁ କିଛି ନାହିଁ, ଗୋଟେ ଚାଷ କରି ତାକୁ ତିଆରି ବନେଇବାକୁ ପଡ଼ିବ। କରିବ।
ନାଇଁ ସରବା, କିଛି ନାଇଁ ହେଲା। ହେଁ, ସରିଲା ନ ବୋଲବ କାଁ ବୋଲଛୁ ଯେ ଆମର
ହଁ, ଦେଖ।
କି
ରଞ୍ଜିତ।
ସଲା ସେ ଆମର ନୀତି ଗୋଟା ବୋଲା ଫୋନ କଲା ଦେଖ ରଞ୍ଜିତର ସହିତ ସାଙ୍ଗ ଫୋନ ଲଗା। ହ୍ୟାଲୋ କରେ। ହେଁ।